ତେବେ ବର୍ତ୍ତମାନ ସରକାରଙ୍କ ତରଫରୁ ଆସିଲା ଏହି ନୂଆ ଯୋଜନା, ଯେଉଁଥିରେ ବିବାହିତଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଏହି ଯୋଜନା, ଯେଉଁଥିରେ ମିଳିବ ମାସକୁ 18,500 ଟଙ୍କା। ତେବେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଯେଉଁ ଏକ ବଡ଼ ଖବର ସାମ୍ନାକୁ ଆସିଛି, ତାହା ହେଉଛି ଏକ ବିବାହିତଙ୍କ ପାଇଁ ସରକାର ଆଣିଛନ୍ତି ଗୋଟେ ଖୁସି ଖବର। ତେବେ କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି, ଯେଉଁଥିରେ ତାଙ୍କୁ ଅନେକ କିଛି ସୁବିଧା ମିଳିବାକୁ ଯାଉଛି। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଭିତରକୁ ଅନେକ ଯୋଜନା ଲୋକଙ୍କ ପ୍ରତି ମାସରେ ଟଙ୍କା ମଧ୍ୟ ମିଳୁଛି। ସେଭଳି ଏହି ଯୋଜନା ହେଉଛି PM ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ବର୍ତ୍ତମାନ ଏହି ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ତେବେ ଆସନ୍ତୁ, କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ଏହି ଯୋଜନାରେ ଲାଭ ଆପଣଙ୍କୁ 2023 ମାର୍ଚ୍ଚ 31 ଯାଏଁ ଆପଣ ଉଠାଇ ପାରିବେ, ଯାହାକି ଲାଭ। ଏଠାରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ କି ଯେ ଏହା ଏକ ପ୍ରକାର ପେନ୍ସନ୍ ଯୋଜନା। ଏଥିରୁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ଏଥିରେ ପତି ପତ୍ନୀଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ମିଳିବ। ତେବେ ସବୁଠାରୁ ଖାସ୍ କଥା ହେଉଛି କି ଏଥିରେ ଟଙ୍କା ରଖିବା ପୁରା ସୁରକ୍ଷିତ, କାରଣ 10 ବର୍ଷ ପରେ ଆପଣଙ୍କୁ ପୁରା ସୁଧ ସହ ମିଳିବ ଟଙ୍କା। ତେବେ ଆପଣ ଭାବୁଥିବେ କି କେମିତି ମିଳିବ ଏହି ଟଙ୍କା। ତେବେ ଯଦି ପତି ପତ୍ନୀ ଏହି ଯୋଜନାରେ 15 ଲକ୍ଷ ଟଙ୍କା ଲେଖାଏଁ ନିବେଶ କରିବେ, ତେବେ ତାଙ୍କୁ 30 ଲକ୍ଷ ଟଙ୍କା ଉପରେ 7.40 ପ୍ରତିଶତର ସୁଧ ମିଳିବ। ଏହି ରାଶି ଉପରେ ଆପଣଙ୍କୁ ବାର୍ଷିକ 2,22,000 ଆଦାୟ ହୋଇପାରିବ। ଯଦି ଏହି ସୁଧ ଟଙ୍କାକୁ ମାସିକ ହିସାବରେ ବଣ୍ଟାଯାଏ, ତେବେ ମାସକୁ ଜଣକୁ 18,500 ଟଙ୍କା ମିଳିବ। ଏହି ରାଶି ପେନ୍ସନ୍ ଭାବେ ଆପଣଙ୍କୁ ମଧ୍ୟ ଖାତାକୁ ଆସିବ। ତେବେ ଯଦି ଆପଣ ଏକାକୀ ଏହି ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅଧିକତମ 15 ଲକ୍ଷ ଟଙ୍କା ନିବେଶ କରିପାରିବେ, ଯେଉଁଥିରେ ଆପଣଙ୍କୁ 1,11,000 ଟଙ୍କା, ଅର୍ଥାତ୍ ମାସିକ 9250 ଟଙ୍କା ମିଳିବ। ଏହି ଯୋଜନାରେ ଅବଧି 10 ବର୍ଷ। ଆପଣ 10 ବର୍ଷ ପାଇଁ ଯୋଜନାରେ ଟଙ୍କା ନିବେଶ କରିବେ। ଯଦି ଆପଣ ଠିକ୍ ସମୟରେ 10 ବର୍ଷ ପାଇଁ ଟଙ୍କା ରଖୁଛନ୍ତି, ତେବେ 10 ବର୍ଷ ପରେ ଆପଣଙ୍କୁ ଏହି ଟଙ୍କା ମିଳିଯିବ। ତ ଏଇଭଳି ଭାବରେ ସରକାର ଯାହାକି କିଛି ନୂଆ ଏଇ ନୂଆ ଯୋଜନାଟି କରିଛନ୍ତି, ଆପଣମାନେ ଚାହିଁଲେ ନିବେଶ କରି ଭଲ ପେନ୍ସନ୍ ପାଇପାରିବେ।